ଆଇଁଷ ଖାଉନି, ମାସେ ହେଲାଣି। ଆମ ଶଙ୍କରା।
ଆଜି ଗାଁକୁ ରୋହି ମାଛ ଆସିଥିଲା, ରଖାହେଇଛି। ଆଜି ବାର ଥିଲା ବୁଧବାର, ସେଥିପାଇଁ ମାଛ ରଖାହେଇଛି। ବର୍ତ୍ତମାନ ଭଜା ହେଉଛି, ତାପରେ ତରକାରୀ ହେବ। ପ୍ରଥମେ ଭଜା ପଖାଳ ସାଙ୍ଗରେ ଖାଇବା, ତାପରେ ପୁଣି ତରକାରୀ କରାଯିବ। ବର୍ତ୍ତମାନ ଭାଜିବା ଆରମ୍ଭ ହେଲା। ତ ବର୍ତ୍ତମାନ ଦେଖୁଛନ୍ତି, ଭଜା ଆରମ୍ଭ ହେଇଯାଇଛି। ତ ବର୍ତ୍ତମାନ ସକାଳୁ ସକାଳୁ ପ୍ରଥମେ ପଖାଳ ସାଙ୍ଗରେ ମାଛ ମୁଣ୍ଡ ଆଜି ଗୋଟେ ଛେଚା କରିକି ଖାଇବା। ଭଲ ଭଜା ଖାଇବି। ରସୁଣ, ଲଙ୍କା, ଲୁଣ ରେଡ଼ି। ତାପରେ ମାଛ ଆସିବ। ମାଛ ଆସିଗଲା। ତା ସାଙ୍ଗରେ ରସୁଣ ଲଙ୍କା ସାଙ୍ଗରେ ଦଳିକି ବର୍ତ୍ତମାନ ମିକ୍ସ କରିଦେବା, ଚକଟି ଦେବା, ତାପରେ ଖାଇବା ଆରମ୍ଭ କରିବା। ତ ପ୍ରଥମେ ଦଳିଦେବା, ତୋରାଣି ଟିକେ ପକାଇଦେବା। ତାପରେ ରସୁଣକୁ ଭଲ ଭାବରେ ଦଳିଦେବା। ହେଇଗଲା ଲଙ୍କା। ତାପରେ ଆକୁ ଆଦେହରେ ଦଳିଦେବା ଭଲ ଭାବରେ। ପଖାଳ ଭାତରେ ମାଛ ଭଜା ଖାଇବାର ଚାର୍ମ ଅଲଗା, ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଦେଖୁଛନ୍ତି, ରେଡ଼ି ହେଇଗଲା। ଭଲ ଭାବରେ ଟିକେ ମିକ୍ସ କରିଦେବା। ଟିକେ ରାଗୁଆ ରହିଲେ ଭଲ ଲାଗିବ। ତ ବର୍ତ୍ତମାନ ରେଡ଼ି ହେଇଗଲା। ତାପରେ ଖାଇବା ଆରମ୍ଭ କରିବା। ଏବେ ଖାଇବା ଆରମ୍ଭ କରିବା।
ହଉ।